ଆମେ ଶିକ୍ଷା କହିଲେ ବୁଝୁଛେ ପ୍ରଥମେ ଛୁଆ ଜନ୍ମ ହେଲା, ଅଙ୍ଗନବାଡ଼ି ଯା, ଛତୁଆ ଖା, ଅଣ୍ଡା ଖା, ତାପରେ ପୁଣି ଟିକେ ବଡ଼ ହେଇଗଲା, ସ୍କୁଲକୁ ଯା, ଏବେ କ'ଣ ଗୋଟେ ଶିଶୁ ବାଟିକା। ସେଥିରେ ପିଲାଙ୍କର କ'ଣ ବିକାଶ ହେଉଛି? ଝିଅଟା ବାହା ହେଲା ବେଳକୁ 50,000 ଟଙ୍କା ଦେବେ, କନ୍ୟା ବିବାହ ଯୋଜନା କରିଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ସରକାର ମାନନ୍ତୁ ବା ନ ମାନନ୍ତୁ, ଇନଡାଇରେକ୍ଟଲି ବା ପରୋକ୍ଷ ଭାବରେ ଯୌତୁକକୁ ବଢ଼ାବା ଦେଉଛନ୍ତି। ଯେମିତି କହୁଛନ୍ତି ସରକାର, ତମେ ମାଗଣା ଚାଉଳ ଖାଅ, ବଞ୍ଚିକି ରୁହ। କ'ଣ ପାଇଁ ବଞ୍ଚିକି ରୁହ? ଖଣ୍ଡେ ଭୋଟ ଦେବା ପାଇଁ। ଏଇଆ ବଡ଼ ବଡ଼ ରାଜନୈତିକ ବ୍ୟକ୍ତିଙ୍କ ଝିଅମାନେ ଯେଉଁ ଆସୁଛନ୍ତି, ସିଏ 50 ବର୍ଷ 60 ବର୍ଷ ହେଇଯିବଣି ତାଙ୍କ ବୟସ, ସେମାନେ କିଟି ହେଇକି ରହୁଛନ୍ତି, ନେପୋ କିଟି। ତାଙ୍କର ଏପର୍ଯ୍ୟନ୍ତ ବିକାଶ ହେଇନି। ଆପଣ ଯେକୌଣସି ଲୋକକୁ ଦେଖିବେ, ଦାନ୍ତ ଗୁଡ଼ାକ ହଳଦିଆ ହେଇଯାଇଥିବ, ହଳଦିଆ ହେଇଯିବ ମଝି ଦାନ୍ତଟା ମାନେ, ଆଉ ଦାନ୍ତର ଚାରିପଟ ଯାକ କଳା ହେଇଯାଇଥିବ, ସନ୍ଧି ଛଡ଼ା ହେଇଯାଇଥିବ। ଆମର କାହିଁକିନା ପାଣି ଆମର ବହୁତ ସମସ୍ୟା, ପାଣି ସମସ୍ୟାଟା ଆମର ଏଠି ପାଣି ନାହିଁ। ଗ୍ରାଉଣ୍ଡ ଲେଭେଲ୍ ୱାଟର ଆପଣ ଦେଖିବେ ଆମର ନାହିଁ। ତାର କାରଣ ହେଉଛି ଇଣ୍ଡଷ୍ଟ୍ରି।
ସୋନାଲି ମ୍ୟାଡ଼ାମ୍ ଟିକେ ମଝିରେ ବାଟ ଟିକେ ଏମିତି ବୁଲି ଯାଇଥିଲେ, ବିଜେପି ଆଡ଼କୁ ମୁହାଁଇଥିଲେ।
ମଣିଷ ମାତ୍ରକେ ଭୁଲ ହୁଏ, ଆମେ ଭଗବାନ ନୁହଁ। ଆମର ବେଳେବେଳେ ନିଷ୍ପତ୍ତି ନେବାରେ ଭୁଲ ବି ହୁଏ।
ନମସ୍କାର, ଓଡ଼ିଶା ପଏଣ୍ଟ ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜି ଆମ ସହିତ ଅଛନ୍ତି ଓଡ଼ିଶା ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା। ସେ ହେଉଛନ୍ତି କଂଗ୍ରେସ ନେତ୍ରୀ ତଥା ସମାଜସେବୀ ସୋନାଲି ସାହୁ। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ବିଷୟରେ ଜାଣିବା। ମ୍ୟାଡ଼ାମ୍ ନମସ୍କାର, ଓଡ଼ିଶା ପଏଣ୍ଟ ପଡ଼କାଷ୍ଟକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବି, କେମିତି ଅଛନ୍ତି?
ଓଡ଼ିଶାର ମହିଳାମାନେ ଯେମିତି ଅଛନ୍ତି ମୁଁ ସେମିତି ଅଛି। ଆପଣ ଯେମିତି ଅଛନ୍ତି ମୁଁ ସେମିତି ଅଛି।
ଭଲ କହିବେ ନା ଖରାପ କହିବେ?
ଓଡ଼ିଶାର ମହିଳାମାନେ ଯଦି ଭଲରେ ଅଛନ୍ତି, ଠିକ୍ରେ ଅଛନ୍ତି, ତାହେଲେ ମୁଁ ଭଲରେ ଅଛି ଆଉ ଠିକ୍ରେ ଅଛି। ଯଦି ଓଡ଼ିଶାର ମହିଳାମାନେ ଠିକ୍ ନାହାନ୍ତି, ତାହେଲେ ମୁଁ ବି ଠିକ୍ ନାହିଁ।
ଆଚ୍ଛା, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କର ରାଜନୈତିକ କ୍ୟାରିୟରରୁ କେମିତି ଆରମ୍ଭ ହେଲା ଆପଣଙ୍କ ରାଜନୈତିକ କ୍ୟାରିୟର?
ଯେହେତୁ ମୋର ଜନ୍ମ ରାମେଶ୍ୱରରେ, ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱରରେ, ଆଉ ରାମେଶ୍ୱର ଏଭଳି ଏକ ଗାଁ ଯିଏ ଆପଣଙ୍କୁ ଜାନକୀ ପଟ୍ଟନାୟକଙ୍କ ଭଳିଆ ଜଣେ ମହାନ ରାଜନୈତିକ ବ୍ୟକ୍ତିଙ୍କୁ ଦେଇଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଓଡ଼ିଶାକୁ ସୁଶାସନ ଦେଇଛନ୍ତି, ହଜାର ଦିନରେ ହଜାର ଶିଳ୍ପ କରିଛନ୍ତି, ତମାମ ଅବଦାନ ରହିଛି ଓଡ଼ିଶାକୁ। ତେଣୁକରି ରିସେଣ୍ଟଲି ମଧ୍ୟ 2024ରେ କେବଳ ରାମେଶ୍ୱରରୁ ଆମେ ଦୁଇ ଦୁଇ ଜଣ ପ୍ରାର୍ଥୀ ମଧ୍ୟ ହେଇଛୁ କଂଗ୍ରେସରୁ। ଜଣେ ଜେବି ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ସେ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ଠିଆ ହେଇଥିଲେ ଏବଂ ମୁଁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ଠିଆ ହେଇଥିଲି। ତ କେଉଁଠି ନା କେଉଁଠି ଆମେ ଭାବୁଛୁ ଯେ ଖୋର୍ଦ୍ଧା ହେଉଛି ରାଜନୈତିକ ବ୍ୟକ୍ତିଙ୍କ ଏନ୍ତୁଡ଼ିଶାଳ ବୋଲି ମନେ ହୁଏ। ରାଜନୀତି ତ ଟିକେ ରହିବ। ଦ୍ୱିତୀୟ କଥା ହେଲା ଆପଣ କ'ଣ କରିବେ, କ'ଣ ନ କରିବେ, କେଉଁ ଲାଇନ୍ରେ ଯିବେ, ଆପଣଙ୍କ ପ୍ରଫେସନ୍ କ'ଣ ରହିବ, ଏସବୁ ପୂର୍ବରୁ ସ୍ଥିର ହେଇସାରିଛି। ଆମେ ଜଷ୍ଟ ଆକ୍ଟ କରୁଛେ। ଯଦି ଆମ ଜରିଆରେ ଲୋକଙ୍କର ବେନିଫିଟ୍ ହେଉଛି, ଆମେ ଯଦି ଲୋକଙ୍କ ପାଇଁ କିଛି କରିପାରୁଛେ, ଆଉ ଭଗବାନଙ୍କର ସୃଷ୍ଟି ଏଇଥିପାଇଁ ହେଇଛି, ତାହେଲେ ହେବ। ଅନେକ ସମୟରେ ମୁଁ ଭାବିଛି, ଏତେ ଯେତେବେଳେ ଗୁଡ଼ାଏ ପ୍ରେସର୍ ଆସିଯାଏ, ସମସ୍ୟା ଆସେ, ଗୁଡ଼ାଏ ରାଇଭାଲ ସୃଷ୍ଟି ହୁଅନ୍ତି, ସେତେବେଳେ ଇଚ୍ଛା ହୁଏ ଆଉ ରାଜନୀତି କରିବିନି। କିନ୍ତୁ ଯେ ଯେଉଁଦିନ ମୁଁ ଚିନ୍ତା କରିଥିବି ରାଜନୀତି ଛାଡ଼ିବି ବୋଲି, ସେଇଦିନ ହିଁ ରାଜନୈତିକ ଘଟଣା ବେଶୀ ଆସିବ। ତ ରାଜନୀତି ମୋତେ ଅନୁଭବ ହେଉଛି, ରାଜନୀତି ମୋତେ ଛାଡ଼ୁନାହିଁ। ମୁଁ ରାଜନୀତି କଥା ଛାଡ଼ିବା ପାଇଁ କାହିଁ ଚିନ୍ତା କରିବି? ଅନେକ ଥର ଚେଷ୍ଟା କରିକି ବି ବିଫଳ ହେଇଛି। ରାଜନୀତି ମୋତେ ଛାଡ଼ୁନାହିଁ।
ଆଜ୍ଞା, ଓଡ଼ିଶା ରାଜନୀତିରେ ମହିଳାଙ୍କର ସଂଖ୍ୟା ବହୁତ କମ୍। ଆଉ ଏଇ ସ୍ଥିତିରେ ଆପଣଙ୍କୁ କେତେ ଚ୍ୟାଲେଞ୍ଜ ଫେସ୍ କରିବା ପାଇଁ ପଡ଼ିଥିଲା ଯେତେବେଳେ ଆପଣ ରାଜନୀତିରେ ପ୍ରବେଶ କରିଥିଲେ?
ନିଶ୍ଚିତ ରୂପେ ଓଡ଼ିଶାରେ ଖାଲି ରାଜନୀତି ନୁହେଁ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପ୍ରଫେସନାଲ୍ ଲାଇଫ୍ରେ ଅଛନ୍ତି ମହିଳାମାନେ, ସମସ୍ତଙ୍କୁ କଷ୍ଟ ସହିବାକୁ ପଡ଼ୁଛି, କଷ୍ଟ ସ୍ୱୀକାର କରିବାକୁ ପଡ଼ୁଛି। ସାଧାରଣତଃ ଆମର ଯେଉଁ ପ୍ୟାଟ୍ରିଆର୍କାଲ ମାଇଣ୍ଡସେଟ୍ ରହିଛି, ପୁରୁଷ କୈନ୍ଦ୍ରିକ ମାନସିକତା ରହିଛି, ସେ ମାନସିକତାରୁ ଆମେ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ମୂଳ କଥା ହେଉଛି ଆମେ ଆଜି ବି କହୁଛେ ଝିଅଟାକୁ "ତୁ ତ ମେରା ବେଟା ହେ।" ଗୋଟେ ପୁଅଟିକୁ କେବେ ବି କୌଣସି ବାପା ମା କହିଲେଣି "ତୁ ତ ମେରି ବେଟି ହେ"? କହିଲେଣି? ତା ତ କହୁନାହାନ୍ତି। ତ ଝିଅ ପୁଅର ପ୍ରଭେଦ ରହିଛି। ଆଉ ରାଜନୀତି ହେଉଛି ଟଫ୍। ଯେତେବେଳେ କୌଣସି ଏକ ମହିଳା ରାଜନୈତିକ କ୍ଷେତ୍ରକୁ ଆସେ, ସେତେବେଳେ ତାର ମାନେ ବାହୁବଳ, ଅର୍ଥବଳ, ଇଏ ତମାମ କଥା ପଳେଇ ଆସେ। ବିଭିନ୍ନ ପ୍ରସଙ୍ଗରେ ତାକୁ ଛନ୍ଦାଯାଏ, ବିଭିନ୍ନ କଣ୍ଟ୍ରୋଭର୍ସିରେ ତାକୁ ପକାଯାଏ। ଗୋଟେ ପୁରୁଷର ଏସବୁ ଦେଖାଯାଏ ନାହିଁ। ରାଜନୀତିକ ବ୍ୟକ୍ତି କହିଲେ ଆଜି ବି ଆଖି ବନ୍ଦ କରନ୍ତୁ ଆପଣ, ଆପଣଙ୍କ ମାଇଣ୍ଡକୁ ଗୋଟେ ପିକ୍ଚର ଆସିବ। ପଲିଟିକାଲ ପର୍ସନ ବିଷୟରେ ଆପଣ ଯେତେବେଳେ ଭାବିବେ, ଗୋଟେ ଲୋକଟେ ଏମିତି ହେଇଥିବ, ହ୍ୱାଇଟ୍ ପଞ୍ଜାବୀ ପିନ୍ଧିଥିବ, ମୁଣ୍ଡରେ ଗୋଟେ ହ୍ୱାଇଟ୍ ଟୋପିଟେ ପିନ୍ଧିଥିବ, ତା ପେଟଟା ବଡ଼ ହେଇଥିବ। କେବେ ବି ମାଇଣ୍ଡକୁ ଗୋଟେ ମହିଳା ପଲିଟିକାଲ ବ୍ୟକ୍ତି ଏମିତି ହେଇଥିବ, କେବେ ମହିଳାର ଛବି ମାଇଣ୍ଡକୁ ଆସିଛି? ତ ଆମ ମାଇଣ୍ଡ ବି ଏପର୍ଯ୍ୟନ୍ତ ଆକ୍ସେପ୍ଟ କରିପାରୁନାହିଁ।
ଯେ ମହିଳା ରାଜନୀତି।
ତ ଧୀରେ ଧୀରେ ଚେଞ୍ଜ ହେଉଛି, ବିଭିନ୍ନ ପ୍ରକାରର ସଂଗଠନ ଆ ପାଇଁ ଆଗକୁ ଆସୁଛନ୍ତି। ମହିଳାମାନେ ଏବେ ନିଜେ ବି ସଚେତନ ହେଲେଣି ଯେ ପ୍ରତ୍ୟେକ ପ୍ରଫେସନରେ ତାଙ୍କର ଭାଗିଦାରିତା ରହୁ। 50% ଆବାଦୀ, ପୁରା ଅଧା ହିସ୍ସା ଆମକୁ ଦରକାର, କିନ୍ତୁ ମିଳୁନାହିଁ। ତା ପାଇଁ ତା ବହୁତ କଷ୍ଟ।
ଏବେ ଯାଏଁ ବି ମିଳେନି।
ଏବେ ବି କହୁଛି, ଏବେ ବି ଏବେ ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ କଥା ଚଲେଇଛି ନା ଯେ 33% ମହିଳା ଆରକ୍ଷଣ ବିଲ୍ ଅଣା ହେଲା।
ସଂରକ୍ଷଣ।
ସେ ଗୋଟେ କ'ଣ କରିଛନ୍ତି, ନାରୀ ବନ୍ଦନ ଅଧିନିୟମ। କ'ଣ ନାରୀକି ତମେ ବନ୍ଦେଇବ ଦୀପ ଧୂପ ଧରିକି? ଆରେ ବନ୍ଦେଇବା ତ ଦୂରର କଥା, ବରାବରି ତ ଦୂରର କଥା, ହିସ୍ସେଦାରୀ ତ ଦୋ। ବରାବରି ବି ଆମେ ଚାହୁଁନୁ। ବରାବରି ହେଲେ ତ 33% ନ 50% ଦେବା କଥା। ଆଉ ଇଏ କ'ଣ ଗୋଟେ ନାରୀକି ବନ୍ଦେଇବ? ତମକୁ ଫୁଲ ଦୁବ ଚନ୍ଦନ ଆଣିକି ହୁଳହୁଳି ବୁଲକେଇକି ବନ୍ଦେଇବ? କମ୍ପ୍ଲିଟଲି ବୁଲସିଟ୍। ପ୍ରାକ୍ଟିକାଲ ହେଉଛି ତିନିଟା କଥାକୁ ନେଇକରି ଆମେ ବେଶୀ ଫୋକସ୍ କରୁଛୁ ମହିଳାଙ୍କର। ପ୍ରଥମେ ସୁରକ୍ଷା, ଗୋଟେ ଝିଅକୁ ସୁରକ୍ଷିତ ଭାବରେ ଆଗ ବଢ଼ାଯାଉ। ତାପରେ ହେଉଛି ତାର ସମ୍ମାନ। ଗୋଟେ ଝିଅ ଯେତେବେଳେ କିଶୋର ଅବସ୍ଥାରେ ପହଞ୍ଚିଲା, ସେତେବେଳେ ତାର ସମ୍ମାନ ଆସିଗଲା ଯୌବନ ଅବସ୍ଥା ପର୍ଯ୍ୟନ୍ତ। ତାପରେ ତାର ସ୍ୱାଭିମାନ, ସିଏ କ'ଣ କରିବ କ'ଣ ନ କରିବ, ତାର ଆତ୍ମସମ୍ମାନ କଥା ଯେତେବେଳେ ଆସୁଛି, that is called ସ୍ୱାଭିମାନ। ତ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ ସରକାର, ରାଜନୈତିକ ପାର୍ଟି ମଧ୍ୟ ରାଜନୈତିକ ଅନୁଷ୍ଠାନ, ପ୍ରତ୍ୟେକ ଅନୁଷ୍ଠାନ ସେଥିପାଇଁ କହିଲି, ଏବଂ ସରକାର, ଯେଉଁ ରାଜନୈତିକ ଦଳ ସରକାରରେ ରହିଛନ୍ତି, ସମସ୍ତେ ଏଇ ତିନୋଟି କଥାକୁ ଫୋକସ୍ କରିବା କଥା ଯେ ସୁରକ୍ଷା, ସମ୍ମାନ ଆଉ ସ୍ୱାଭିମାନ। ଏ ତିନିଟା ଦେଲେ ମହିଳାମାନଙ୍କର ସବୁ କ୍ଷେତ୍ରରେ ଭାଗିଦାରିତା ଅଟୋମେଟିକ୍ ବଢ଼ିଯିବ। ଆପଣଙ୍କୁ ଜୋର ଜବରଦସ୍ତି ବିଲ୍ ଆଣିବା କ'ଣ ଦରକାର? ଅଟୋମେଟିକ୍ ବଢ଼ିଯିବ। ତ ପ୍ରଥମେ ସମସ୍ତେ ଆ ପ୍ରତି ସଚେତନ ହେବା ଦରକାର। ଆଉ ଏଗୁଡ଼ାକ ସେତେବେଳେ ସମ୍ଭବ ହେବ ଯେତେବେଳେ ମହିଳାଙ୍କୁ ଶିକ୍ଷା କ୍ଷେତ୍ରରେ ସୁଯୋଗ ମିଳିବ ବା ତାଙ୍କୁ ପରଫେକ୍ଟଲି ତାଙ୍କୁ ଶିକ୍ଷା ମିଳିବ। ଏବେ କିନ୍ତୁ ଦେଖାଯାଉଛି ଝିଅମାନଙ୍କର ଶିକ୍ଷା କ୍ଷେତ୍ରରେ ଏତେ ରହୁନାହିଁ, ଭାଗିଦାରିତା ରହୁନାହିଁ। ସେ ରେବତୀ କଥା ଯଦି ଆମେ ମନେ ପକେଇବା, ଲୋ ରେବ ଲୋ ନିଆଁ ଲୋ ଚୁଲି, ଫକୀରମୋହନ ସେନାପତିଙ୍କ ତତ୍କାଳୀନ ଶିକ୍ଷା ବ୍ୟବସ୍ଥାରେ ମହିଳାଙ୍କ ଭାଗିଦାରିତାକୁ ନେଇକି ଲେଖିଥିଲେ ସେ ବହି। ଆଜି ମଧ୍ୟ କେଉଁଠି ନା କେଉଁଠି ଦେଖାଯାଏ, ଏଇ କିଛି ଯେଉଁଟା ଅର୍ବାନ ଏରିଆକୁ ଛାଡ଼ିଦେଲେ, ଆପଣ ଯଦି ରୁରାଲ ଏରିଆକୁ ଯିବେ, ଆଜି ବି ଝିଅଟା ପାଠପଢ଼ା ଛାଡ଼ିଥିବ, ଆଜି ବି ଡ୍ରପ୍ ଆଉଟ୍ ହେଉଛି। ଏବଂ ଡ୍ରପ୍ ଆଉଟ୍ର ଯେତେବେଳେ ରେସିଓ ଦେଖାଯାଉଛି, ସେଥିରେ ଝିଅମାନଙ୍କ ସଂଖ୍ୟା, ଡ୍ରପ୍ ଆଉଟ୍ ସଂଖ୍ୟା ବେଶୀ ପୁଅମାନଙ୍କ ତୁଳନାରେ। କାହିଁକି ନା ତାକୁ କୁହାଯାଉଛି ଯେ ତୋ ଭାଇ ପାଠ ପଢ଼ିବ, ତୋତେ ସାକ୍ରିଫାଇସ୍ କରିବାକୁ ପଡ଼ିବ, ତୋତେ ଯାଇକିରି ଜଙ୍ଗଲରୁ ଜାଳ କଲେକ୍ଟ କରିବାକୁ ପଡ଼ିବ। ଜାଳ ମାନେ କାଠ ଯେଉଁଟା ଜାଳିକି ରୋଷେଇ କରାଯାଏ, ତୋତେ ସେଇଟା କଲେକ୍ଟ କରାଯିବ।
ମାନେ ମୋଟାମୋଟି ଆପଣ କହିବାକୁ ଚାହୁଁଛନ୍ତି ଯେ ରାଜ୍ୟରେ ମହିଳାଙ୍କ ସୁରକ୍ଷା, ମହିଳାଙ୍କ ଶିକ୍ଷା, ଏଇଟା ଗୋଟେ ପ୍ରସଙ୍ଗ ରହିଛି।
ମୁଁ ଯେଉଁ ତିନୋଟି କଥାକୁ ନେଇକରି ସବୁବେଳେ ଦାବି କରୁଛି ଯେ ସୁରକ୍ଷା, ସମ୍ମାନ ଆଉ ସ୍ୱାଭିମାନ, ଇଏ ତିନିଟା ଯାକ ଗୋଟେ ଜାଗାରେ ଲିଙ୍କ ହେଇକି ଅଛି, ସେଟା ହେଉଛି ଶିକ୍ଷା। ମହିଳାଙ୍କୁ ଶିକ୍ଷାର ଆବଶ୍ୟକତା ରହିଛି। ମହିଳାଙ୍କୁ ଶିକ୍ଷା କ୍ଷେତ୍ରରେ, ଶୈକ୍ଷିକ କ୍ଷେତ୍ରରେ ବେଶୀ ଗୁରୁତ୍ୱ ଦେବା ଆବଶ୍ୟକ ଅଛି। ଗୋଟେ ଭାଇ ପାଇଁ ଭଉଣୀ କାହିଁକି ତାର ଶିକ୍ଷାକୁ ଛାଡ଼ିବ? ଭାଇ ପାଠ ପଢ଼ିଲେ ରୋଜଗାର କରିବ, ସେଥିପାଇଁ ଗୋଟେ ମହିଳାକୁ ରୋଜଗାର କରିବନି? ମହିଳା କ'ଣ ଅଛି ଖାଲି ଯାଇକି ରୋଷେଇ କରିବ, ହାଣ୍ଡି ଚୁଲି ଏଇଆକୁ ଧରିକି ରହିବ? ତା ତ ନୁହେଁ ନା। ତ ମହିଳା ସେତେବେଳେ ସଶକ୍ତ ହେବ ଯେତେବେଳେ ତାର ଶିକ୍ଷାରେ ମାନେ ଭାଗିଦାରିତା ବଢ଼ିବ ବେଶୀ ବା ସମସ୍ତେ ଶିକ୍ଷିତ ହେବେ। ସେଥିପାଇଁ ଆମର ଗୋଟେ କଥା କୁହାହେଉଥିଲା ସେତେବେଳେ ଯେ ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ଆମେ ସବୁ ଛୋଟ ଛୋଟ ଥିଲୁ। ତ ଆମେମାନେ ଏଠି ବସିଛେ, ଆମର ଶିକ୍ଷାଗତ ଯୋଗ୍ୟତା ଅଛି, ଆମେ ଶିକ୍ଷା କ୍ଷେତ୍ରରୁ ବଞ୍ଚିତ ହେଇନି ବୋଲି ଆମେ ଆଜି ଏଠି ବସିକି କଥା ହେଉଛେ।
ଆଜ୍ଞା।
ଯଦି ଆପଣ ପାଠ ପଢ଼ିନଥାନ୍ତେ, ଆପଣ ପ୍ରଶ୍ନ ପଚାରିଥାନ୍ତେ ନା ମୁଁ ପାଠ ପଢ଼ିନଥାନ୍ତି, ଆପଣ ମୋତେ ପ୍ରଶ୍ନ ପଚାରିଥାନ୍ତେ? ତ କେଉଁଠି ନା କେଉଁଠି ଏ ତିନିଟା ଯାକ ଲିଙ୍କ ହେଉଛି ଶିକ୍ଷା। ତେଣୁ ସରକାର ହୁଅନ୍ତୁ, ଅନୁଷ୍ଠାନ ହୁଅନ୍ତୁ କି ନାଗରିକ ହୁଅନ୍ତୁ, ଝିଅମାନଙ୍କର କେମିତି ଶିକ୍ଷା କ୍ଷେତ୍ରରେ ଭାଗିଦାରିତା ବଢ଼ିବ, ସେମାନେ କେମିତି ଶିକ୍ଷିତ ହେବେ, ନିଜକୁ ବୁଝିବେ, ନିଜ ଅଧିକାରକୁ ବୁଝିବେ, ତାପରେ ଯାଇକି ସ୍ୱାଭିମାନ କଥା ଚିନ୍ତା କରିବେ। ଏପର୍ଯ୍ୟନ୍ତ ମହିଳାମାନେ ସେମାନଙ୍କ ଅଧିକାର ବୁଝିଲେଣି?
ଫିର୍ ବି ଲୋକ ଆୱାର ହେଲେଣି, ନିଜର ଝିଅମାନଙ୍କୁ ପାଠ ପଢ଼ିବା କ୍ଷେତ୍ରରେ ତାଙ୍କ ମାନସିକତା ବଦଳିଲାଣି ଲୋକଙ୍କର, ସେମାନେ ଚାହୁଁଛନ୍ତି ଝିଅମାନେ ଆଗକୁ ବଢ଼ନ୍ତୁ।
କିନ୍ତୁ ଯଦି ଆପଣ ଦେଖିବେ କମ୍ପାରିଟିଭଲି ଯେଉଁ ଡ୍ରପ୍ ଆଉଟ୍ ହେଉଛି, ସେ ଡ୍ରପ୍ ଆଉଟ୍ ଆଙ୍କଡ଼ାକୁ ଆପଣ ଯେତେବେଳେ ଦେଖିବେ, ପୁଅ ଅପେକ୍ଷା ଝିଅମାନେ ବେଶୀ ଡ୍ରପ୍ ଆଉଟ୍ ହେଉଛନ୍ତି। ପଢ଼ୁଛନ୍ତି। ଆପଣ ଜଷ୍ଟ ସିଗ୍ନେଚର କରିଦେଲେ ସେଟାକୁ ଶିକ୍ଷା କୁହାଯିବ ନାହିଁ। ଏବଂ ଶିକ୍ଷାକୁ ମଧ୍ୟ ଆପଣ ଦୁଇ ଭାଗରେ ବିଭକ୍ତ କରିବେ। ଗୋଟେ ହେଉଛି ଲିଟରେଟ୍ ଆଉ ଗୋଟେ ହେଉଛି ଏଜୁକେଟେଡ଼। ମୁଁ ଏ କଥାକୁ ବାରମ୍ବାର ଦୋହରାଏ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ପାଖରେ ଗୁଡ଼ାଏ ଡିଗ୍ରୀ ଅଛି, ଆପଣ MA କରିଛନ୍ତି, LLB କରିଛନ୍ତି, LLM କରିଛନ୍ତି, MBA କରିଛନ୍ତି, ଆପଣଙ୍କ ପାଖରେ ଗୁଡ଼ାଏ ସାର୍ଟିଫିକେଟ୍ ଅଛି, ଆପଣ ହେଉଛି ଲିଟରେଟ୍। କିନ୍ତୁ ଆପଣଙ୍କ ପାଖରେ ସେଇ କ୍ୱାଲିଟି ରହିବା କଥା, ଆପଣ ରାସ୍ତାରେ ଯାଉଛନ୍ତି, କଦଳୀ ଚୋପାଟା ପଡ଼ିଛି, ଆପଣ ତାକୁ ଉଠେଇକିରି ଡଷ୍ଟବିନ୍ରେ ପକେଇଲେ କି ରାସ୍ତାରୁ ସେଟାକୁ ହଟେଇଲେ, you are educated. କେଉଁ ଗୋଟେ ପିଲାକୁ କିଏ ଗୋଟେ ବାଡ଼ଉଛି, ଆପଣ ଯାଇକି ତାକୁ ପ୍ରୋଟେକ୍ଟ କରୁଛନ୍ତି, ତା ଅର୍ଥ ଆପଣ ଏଜୁକେଟେଡ଼, ଆପଣ ବୁଝିଛନ୍ତି। ତ ଇଏ ହେଉଛି କଥା। ଏଜୁକେସନ୍ କ'ଣ, ଲିଟରେଟ୍ କ'ଣ, ଇଏ ତମାମ ପ୍ରସଙ୍ଗ ରହିଛି ଯେଉଁଗୁଡ଼ାକୁ ଆମେ ଇଗ୍ନୋର କରିଦେଉଛେ। ଆମେ ଶିକ୍ଷା କହିଲେ ବୁଝୁଛେ ପ୍ରଥମେ ଛୁଆ ଜନ୍ମ ହେଲା, ଅଙ୍ଗନବାଡ଼ି ଯା, ଛତୁଆ ଖା, ଅଣ୍ଡା ଖା, ତାପରେ ପୁଣି ଟିକେ ବଡ଼ ହେଇଗଲା, ସ୍କୁଲକୁ ଯା, ଏବେ କ'ଣ ଗୋଟେ ଶିଶୁ ବାଟିକା। ସେଥିରେ ପିଲାଙ୍କର କ'ଣ ବିକାଶ ହେଉଛି?
ତ ଆପଣ କୋଉଠୁ ଚାହୁଁଛନ୍ତି?
ଆପଣ ସ୍କୁଲରେ
ପରିବାରରୁ ହବାକୁ ନିହାତି ପଡ଼ିବ, ଗୋଟେ ପରିବାର ହିଁ ଆରମ୍ଭ ହେବା ଦରକାର।
ସରକାର ଗୋଟେ ପରିବାର, ସରକାରଙ୍କ ତରଫରୁ ଇନିସିଏଟିଭ୍ ନେବା ଦରକାର। ଝିଅମାନଙ୍କୁ ପ୍ରପର ଏଜୁକେସନ୍ ମିଳିବା ଦରକାର ଏବଂ ତାଙ୍କୁ ପୌଷ୍ଟିକ ଖାଦ୍ୟ ଦରକାର। ଅବିକା ଓଡ଼ିଶାରେ ଅପପୁଷ୍ଟି ସଂଖ୍ୟା ବଢ଼ିଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଅପପୁଷ୍ଟିର ମାତ୍ରାଟା ମହିଳାଙ୍କ କ୍ଷେତ୍ରରେ ବେଶୀ ଅଛି। ଯେଉଁ ମହିଳା ଅପପୁଷ୍ଟିର ଶିକାର ହେଇଥିବ, ଯେଉଁ ମହିଳା ରକ୍ତହୀନତାର ଶିକାର ହେଇଥିବ, ସିଏ କେବେ ବି ହେଲ୍ଦି ଶିଶୁକୁ ଜନ୍ମ ଦେଇପାରିବ କି?
ଫିର୍ ବି ଆପଣ କହୁଛନ୍ତି ଯେ ଗୋଟେ ଟାଇପ୍ର ଆମେ ନା ଶିକ୍ଷାରେ ଆଗେଇ ପାରିଛେ, ନା ଭଲ ସ୍ୱାସ୍ଥ୍ୟ ସେବା ପାଉଛେ, ନାହିଁ ଆମେ ଗୋଟେ ମହିଳାକୁ ସୁରକ୍ଷା ଦେଇପାରୁଛେ। ଯଦି ଆମେ ଏଇଟାକୁ ଆମେ ସବୁ ଜିନିଷକୁ ସରକାରଙ୍କ ଉପରେ ପକେଇଦେବା ନିହାତି ଦରକାର କି? ଏଇ ଜିନିଷ କାହିଁକି ଆମେ ଇନିସିଏଟିଭ ଗୋଟେ ପ୍ରତି ପରିବାର ନ ନେଇପାରିବା?
ଦେଖନ୍ତୁ, ସୁରକ୍ଷା ସେତେବେଳେ ସୁରକ୍ଷା ବିଷୟରେ ଆଲୋଚନା କରାଯିବ। ଆମେ ଏଇ ଯେଉଁ ଘଟଣା ଘଟୁଛି ଅବିକା ଦୈନିକ, ମାନେ ସରକାର ନିଜେ କହୁଛନ୍ତି ବୋଧେ 5 କି 6 କି 8, ବୋଧେ 8 ରେପ୍ ହେଉଛି, ଗ୍ୟାଙ୍ଗ ରେପ୍, ରେପ୍ ମିଶିକି 8 ହେଇଛି।
କିନ୍ତୁ ଏ ସଂଖ୍ୟାଟା ଅଧିକ ଥାଏ।
ଏବେ ବାସ୍ତବିକ ଆମେ ଦେଖୁଛେ, ଜାଣୁଛେ, ଆମେ ପୋଲିସ ଷ୍ଟେସନ ଯାଉଛେ, କଥା ହେଉଛେ, ରେପ୍ ଯିଏ ଭିକ୍ଟିମ୍ ଅଛି ତାକୁ ଭେଟୁଛେ, ଡକ୍ଟର ସହିତ କଥା ହେଉଛେ। ଆମକୁ ଜାଣୁନେ ବାସ୍ତବିକ ଓଡ଼ିଶାରେ କେତେ ରେପ୍ ହେଉଛି ନା ସରକାର ଜାଣିନାହାନ୍ତି, କିନ୍ତୁ ରେଜିଷ୍ଟର୍ଡ କମ୍ ହେଉଛି, FIR କମ୍ ହେଉଛି। ଏଇଟା ତ କଥା। ସେତେବେଳେ ଯେତେବେଳେ ସମାଜ ଆୱାର ହେବ, ଶିକ୍ଷିତ ହେବ, ସମସ୍ତେ ସଚେତନ ହେବେ, ସେତେବେଳେ ଇଏ ପୁରା କମିବନି, କିଛି ମାତ୍ରାରେ କମିବ। କାହିଁକିନା ଅବିକା ତ ସମସ୍ତେ ଆୱାର ହେଲେଣି। ଯିଏ ରେପ୍ କରିଛି, ଆପଣ ତାକୁ ପଚାରିବେ ଯାଇକି ଯେ ରେପ୍ଟା ଠିକ୍ ନା ଭୁଲ, ସେ କହିବ ଭୁଲ। ତାମାନେ ସେ ଜାଣିଛି ଏଇଟା ଭୁଲ ବୋଲି, ଫିର୍ ବି କରୁଛି କାହିଁକି? ତ ନିଶା ବି ରହିଛି, ତା ସହିତ ବେରୋଜଗାରୀ ରହିଛି ଏବଂ ଯେଉଁ ମାନେ ରେସିଓ, ମହିଳା ପୁରୁଷଙ୍କର ରେସିଓ ତା ଆପଣ ଦେଖିବେ ଫ୍ଲକ୍ଚୁଏଟ୍ କରୁଛି। ଏବେ ଦେଖାଯାଉଥିଲା 1000 ଝିଅରେ, 1000 ପୁଅରେ 700 କେତେ ଝିଅ ଥିଲେ, ତା ବଢ଼ିକି 800 କେତେ ହେଇଛନ୍ତି। ତ 1000 ପୁଅରେ କମ୍ ସେ କମ୍ 1500 ମହିଳା ହେବା କଥା, ଝିଅ ହେବା କଥା। ଇଏ ଇମ୍ବାଲାନ୍ସ ହେଉଛି, କାହିଁକିନା ମହିଳାମାନଙ୍କର ବହୁତ ସମସ୍ୟା ଅଛି। ମହିଳାମାନଙ୍କର ଫର୍ ଏକ୍ଜାମ୍ପଲ୍ ଆପଣ ଦେଖିବେ, ଯେଉଁମାନେ କମ୍ ବୟସରେ ବାହା ହେଇଯାଉଛନ୍ତି, 18 ବର୍ଷ ଆମର ବାହା ହେବା ପାଇଁ ରଖାଯାଇଛି, 18 ବର୍ଷରେ ବାହା ହେଲେ 19 ବର୍ଷକୁ ପ୍ରେଗନେଣ୍ଟ ହେଇଗଲେ, ତ ପ୍ରି ମ୍ୟାଚୁର୍ଡ ବେବି ବି ମଧ୍ୟ ଜନ୍ମ ଦିଅନ୍ତି। ଏ ସମୟରେ କ'ଣ ହୁଏ, ମ୍ୟାକ୍ସିମମ୍ ମହିଳାଙ୍କର ସେଇ ଯେଉଁ ପ୍ରଜନନ ସମୟରେ ଡେଥ୍ ବି ହୁଏ। ପୁରୁଷର ସେ ସମସ୍ୟା ନାହିଁ। ମହିଳାଟେ ଯେଉଁ ଆପଣଙ୍କର ୟୁଟେରସ୍ କ୍ୟାନ୍ସରର ସମ୍ମୁଖୀନ ହୁଏ, ତାର ଡେଥ୍ ହୁଏ। ମହିଳାଟେ ବ୍ରେଷ୍ଟ କ୍ୟାନ୍ସରର ଶିକାର ହୁଏ, ତାର ଡେଥ୍ ହୁଏ। ବେସିକାଲି ତାର ଯେଉଁ ସାଇକେଲିଂ ସିଷ୍ଟମଟା ଈଶ୍ୱର ତାକୁ ଗିଫ୍ଟ ଭାବରେ ଦେଇଛନ୍ତି, ସେଇଟା ବେଳେବେଳେ ତା ପାଇଁ ଅଭିଶାପ ହେଇଯାଏ।
ଆଉ ସେଇ କାରଣକୁ ନେଇକି ସେଇ ରିଲେଟେଡ୍ ଯେଉଁ ଡିଜିଜ୍ ରହିଛି ତାର ଡେଥ୍ ହେଇଯାଏ। ତ ଆହୁରି କମିଗଲେ ମହିଳାଙ୍କ ସଂଖ୍ୟା।
ମାନେ ଏଇସବୁ ଜିନିଷ
ତାକୁ କେମିତି ସେଇ ଯେଉଁ ରେସିଓଟାକୁ କେମିତି ବାଲାନ୍ସ କରିବେ? ତ 1000 ପୁଅରେ 1500 ଯଦି ମହିଳା ହେବେ ତାହେଲେ ବାଲାନ୍ସ ହେବ। 1000 ପୁଅରେ ଯେତେବେଳେ ସଂଖ୍ୟା କମିଯାଉଛି ଝିଅଙ୍କର, ରେପ୍ ତ ହବ ହିଁ ହବ।
ଆପଣ କହିବା କଥା ଯେ ଏବେ ବି ଏଇସବୁ ଜିନିଷ ହଉଛି, ଆମେ 2026ରେ ବଞ୍ଚୁଥିଲେ ବି ଏବେ ବି ଏଇ ଜିନିଷ ଚାଲିଛି।
ହଉଛି।
ଆଉ ଏଇଟାକୁ ଆହୁରି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆହୁରି ଆୱାରନେସ୍ ଦରକାର।
ହଁ, କେବଳ ସରକାର କରିଦେଉଛନ୍ତି ଯେ ଗୋଟେ କନ୍ୟା ବିବାହ ଯୋଜନା କଲେ। ଏ ଯୋଜନାକୁ ଆପଣ ଚାହିଁଲେ ଯଦି ଆପଣ ସତଟା କହିବେ, ନିନ୍ଦା କରିବେ, ତାହେଲେ ଲୋକ ଆପଣଙ୍କୁ ଭୁଲ ବୁଝିବେ। ବାସ୍ତବିକ କଥା ଏଥିରେ କ'ଣ ରହିଛି? ଆପଣ କେଉଁଠି ନା କେଉଁଠି ଯୌତୁକକୁ ବଢ଼ାବା ଦେଉଛନ୍ତି। ଅର୍ଥାତ୍ ସେଇଥିପାଇଁ ତ ମାନେ ଦମ୍ପତି ମାନେ ଝିଅ ହେଲେ ଟେନସନରେ ରହୁଛନ୍ତି ଯେ ଇଏ ତ ପଳେଇବ, ଇଏ ତ ଯୌତୁକ ନେଇଯିବ, ପୁଅ ପାଇଁ ସବୁ ରଖିଦିଅ। ଏଇ ଯେଉଁ ମାଇଣ୍ଡ ସେଟ୍, କାହିଁକିନା ପୁଅ ପୋଷିବ, ଝିଅ ତ ପଳେଇବ, ଏଇ ଯେଉଁ ମାଇଣ୍ଡ ସେଟ୍ଟା ଲୋକଙ୍କର ରହିଛି, ଇଏ ସରକାର ଆଉ ଖୋରାକ ଦେଇଦେଲେ।
କେମିତି?
ଝିଅଟା ବାହା ହେଲା ବେଳକୁ 50,000 ଟଙ୍କା ଦେବେ, କନ୍ୟା ବିବାହ ଯୋଜନା କରିଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ସରକାର ମାନନ୍ତୁ ବା ନ ମାନନ୍ତୁ, ଇନଡାଇରେକ୍ଟଲି ବା ପରୋକ୍ଷ ଭାବରେ ଯୌତୁକକୁ ବଢ଼ାବା ଦେଉଛନ୍ତି। ଝିଅ ବାହାରେ ପଇସା ଲାଗିବ, ପୁଅ ବାହାରେ କାହିଁକି ପଇସା ଲାଗିବନି? ଲାଗେନି ପଇସା? କିନ୍ତୁ ସେଇଟା କହିଲେ କି ପୁଅ ବାହାରେ ଦେବେ ବୋଲି? ସରକାରଙ୍କର ଭୋଟ ରାଜନୀତି ସମାଜକୁ କଳୁଷିତ କରୁଛି ଆଉ ଆର ବେଶୀ ଭିକ୍ଟିମାଇଜ ହେଉଛନ୍ତି ମହିଳାମାନେ। ସବୁ କ୍ଷେତ୍ରରେ ସରକାରଙ୍କର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ପାଇଁ ମହିଳାମାନେ ଭିକ୍ଟିମାଇଜ ହେଉଛନ୍ତି। କିନ୍ତୁ ଆପଣ କହି ବି ପାରିବେନି, କହିଲେ ଆପଣ ଦୋଷୀ ହେଇଯିବେ। ଆମେ ତ ପାଉଛୁ, ଆଙ୍କର କ'ଣ ହେଇଗଲା? ଇଏ ଇନଷ୍ଟାଣ୍ଟ ମନି, ଇନଷ୍ଟାଣ୍ଟ ନୁଡୁଲ ଭଳିଆ ଇନଷ୍ଟାଣ୍ଟ ମନି, କିନ୍ତୁ ଇଏ ସମାଜକୁ ଖୋକଲା କରୁଛି, ସମାଜକୁ ଗୋଟେ ମାନେ ରୋଗିଣା ଆଡ଼କୁ ନେଇକି ଯାଉଛି, ସମାଜ ରୁଗ୍ଣ ହେଇଯାଉଛି। ଝିଅ ବାହା ହେଲେ 50,000 ଟଙ୍କା ଦେବା, ଯିଏ ପାଉଛି ସେ ଖୁସି ହେଇଗଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଚିନ୍ତା କରନ୍ତୁ ଇଏ କାହିଁକି ସିଷ୍ଟମ ରହିବ? ଝିଅ ବାହା ହେଲେ ଯୌତୁକ ଦବ କାହିଁକି, ପୁଅ ବାହା ହେଲେ କାହିଁକି ଦବନି?
ଆଜ୍ଞା, ବେରୋଜଗାରୀ କଥା ଯେତେବେଳେ ଆପଣ କହୁଥିଲେ, ବେରୋଜଗାରୀ ଆମେ ଯଦି ଦେଖିବା କୋଉଠି ନା କୋଉଠି କମିଛି, କାହିଁକି ନା ଏବେ ସମସ୍ତଙ୍କ ପାଖରେ ଗୋଟେ ନିଜେ କିଛି କରିବାର, ମାନେ ୟଙ୍ଗ ମାସ୍ ଏବେ ଚାକିରିକୁ ଆଶା କରୁନାହାନ୍ତି, ୟଙ୍ଗ ମାସ୍ ଏବେ ଚାକିରି କରିବା ପାଇଁ ପସନ୍ଦ ବି କରୁନାହାନ୍ତି, ନିଜେ କିଛି କରିବା ପାଇଁ
କ'ଣ କରୁଛନ୍ତି ୟଙ୍ଗ ମାସ୍? ପକୋଡ଼ି ବିକୁଛନ୍ତି ନା ଚା ବିକୁଛନ୍ତି?
କିଛି ବି ବିଜନେସ୍ କରୁଛନ୍ତି, ଛୋଟ ଷ୍ଟାର୍ଟଅପ୍ କରିବା ପାଇଁ ଷ୍ଟାର୍ଟଅପ୍ କରିବା ପାଇଁ ଟ୍ରାଏ କରୁଛନ୍ତି।
କୋଉ ବିଜନେସ୍ କରୁଛନ୍ତି? କୋଉ ବିଜନେସ୍ କରୁଛନ୍ତି? କେତେ ଜଣ ଷ୍ଟାର୍ଟଅପ୍ କରିଛନ୍ତି?
ତ ସେଇଟା ଗୋଟେ ନିଜ
ଷ୍ଟାର୍ଟଅପ୍ର ରିପୋର୍ଟ ଆସିଥିଲା, କେତେ ଜଣ ଷ୍ଟାର୍ଟଅପ୍ କରିଛନ୍ତି? Fake, fake. ବେକାରୀ ସମସ୍ୟା ଆପଣ ବୁଝିବେ ସେତେବେଳେ। ଆମେ ଏଇଠି ବି ଯେତିକି ଲୋକ ଅଛେ, ଆମ ପରିବାର କଥା ବି ନିଆଯାଉ, ଯୋଗ୍ୟତା ଅନୁସାରେ ଆମ ଭାଇଟି, ଆମ ଭଉଣୀଟି, ଆମ ବାପା, ଆମ ସ୍ୱାମୀ, ଆମ ପାଖରେ ଯେଉଁମାନେ ପୁରୁଷ ଅଛନ୍ତି, ମହିଳାଙ୍କ କଥା ଛାଡ଼ନ୍ତୁ, ଯେଉଁ ପୁରୁଷମାନେ ଅଛନ୍ତି, ବନ୍ଧୁ ଅଛନ୍ତି, ସିଏ ତାଙ୍କ ଯୋଗ୍ୟତା ଅନୁସାରେ ପଇସା ପାଉଛନ୍ତି, କାମ କରୁଛନ୍ତି, କାମ ତୁଳନାରେ ତାଙ୍କୁ ପ୍ରାପ୍ୟ ମିଳୁଛି? ଉତ୍ତର ହେଉଛି ନା। ତାହେଲେ ଇଏ କି ରୋଜଗାର? ଯେଉଁମାନେ ରୋଜଗାର କରୁଛନ୍ତି, ଫର ଏକ୍ଜାମ୍ପଲ୍ ଜଣେ 50,000 ତ ପାଉନାହାନ୍ତି ଓଡ଼ିଶାରେ। ଆଉ ଆପଣ କହିଲେ ଯେ ଯେଉଁମାନେ ନିଜେ ଟ୍ରାଏ କରୁଛନ୍ତି, ଅବିକା ଗୁଗଲ ବାହାର କଲା, ଅବିକା ଇନଫୋସିସ୍ ବାହାର କଲା, ଅବିକା ମାଇକ୍ରୋସଫ୍ଟ ବାହାର କଲା, ଯେଉଁଟା ବେଶୀ ନିଯୁକ୍ତି ଦିଏ, ଯେହେତୁ IT develop ହେଉଛି, ସେ କ୍ଷେତ୍ରରେ ନିଯୁକ୍ତି ତ ବାହାର କରାହେଲା। ସେମାନେ ଆସିଲେ କ'ଣ କରିବେ ଆପଣ ଭାବନ୍ତୁ। ବାହାରି ଗଲା ପରେ ସେମାନେ କ'ଣ କରିବେ ତା ବିଷୟରେ କେହି ଚିନ୍ତା କରିଛନ୍ତି? ବେରୋଜଗାରୀକୁ ରୋକିବା ପାଇଁ ସରକାର ଇନିସିଏଟିଭ୍ ନେବା ଉଚିତ। ଇନିସିଏଟିଭ୍ କେମିତି ନେବେ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯୋଗ୍ୟତା ଭିତ୍ତିରେ ଆପଣଙ୍କର ଯେଉଁ ଜାଗାରେ ଯେଉଁ ଇଣ୍ଡଷ୍ଟ୍ରି ହେଉଛି, ଫର ଏକ୍ଜାମ୍ପଲ୍ ଆମର ଏଇଠୁ ବକ୍ସାଇଟ୍ ବାହାର ଦେଶକୁ ଯାଉଛି, ଜାପାନ ଯିବ, ଏଇଠି କାହିଁ ଇଣ୍ଡଷ୍ଟ୍ରି ହେବନି? ଆମର ଏଇଠୁ ଲୁହାପଥର, ଆମର ତ ବିସ୍ତୀର୍ଣ୍ଣ ବେଳାଭୂମି ଅଛି, 440 କିଲୋମିଟରର ଅଛି। ତ ସେଇ କେବଳ କ'ଣ ବେଳାଭୂମି ଅଛି, ଏ ଯେଉଁ ପୋର୍ଟ ଗୁଡ଼ାକ କରିଛନ୍ତି, କ'ଣ ଜିନିଷପତ୍ର ଗୁଡ଼ାକ ନେଇକି ଖାଲି ବାହାରକୁ ନେଇଯିବେ, ଖାଲି ଖୋଳିବେ, ବୋହିବେ, ନେବେ। ଏଠି ଯେଉଁମାନେ କାମ କରୁଛନ୍ତି ସେମାନେ ଶ୍ରମିକ ଶ୍ରେଣୀର। ଏଠି ଫର ଏକ୍ଜାମ୍ପଲ୍ ମାଇନିଂ ହେଉଛି, ମାଇନ୍ସ ଖୋଳା ହେଲା, ଖୋଳା ହେବା ପାଇଁ ଯେଉଁ ସବୁ ଲୋକ ଦରକାର, ସେ ଖାଲି ଗଲେ ମୁଣ୍ଡରେ ଠେକା ବାଡ଼ି ବାନ୍ଧିକିରି ଖୋଳିଲେ। ତ ଏଇଟା କ'ଣ ନିଯୁକ୍ତି? ଏଇଟା ନିଯୁକ୍ତି ନୁହଁ। ଏଠୁ ଯେଉଁ ଜିନିଷ ଗଲା, ଜାପାନ ଗଲା, ଚୀନ ଗଲା, ଆପଣଙ୍କର କ'ଣ ସେଇଟା ଥାଇଲ୍ୟାଣ୍ଡ ଗଲା, ସେଠି ଯେଉଁ ପ୍ରଡକ୍ସନଟା ହେଲା, ସେଠି ଯେଉଁମାନେ ଉପର ଲେବୁଲରେ ରହିଲେ ମ୍ୟାନେଜ କରିବାକୁ, ସେଇଟା ନିଯୁକ୍ତି
ତ ଆମ ଦେଶର ଲୋକଙ୍କୁ ଯୋଗ୍ୟତା ଅନୁସାରେ ସେଇଭଳିଆ
ଦିଆଯାଉନି। ଆମ ଲୋକ ଓଡ଼ିଶା କଥାକୁ ଦେଖନ୍ତୁ ନା, କ'ଣ କଲେ ଦଳେ ଯିବେ, ଖାଲି ଖୋଳିବେ।
ତ ଆପଣ କହିବା କଥା ଯେ ଯୋଉମାନେ ଶ୍ରମିକ ତାକୁ ହିଁ କୁହାଯାଉଛି ରୋଜଗାର।
ମୁଷ୍ଟିମେୟ ଯୋଉମାନେ ମୁଷ୍ଟିମେୟ ଲୋକ ଅଛନ୍ତି, ସେମାନେ ଗୁଡ଼ାଏ ଟ୍ରକ୍ କରିଦେଲେ, ସେ ତାଙ୍କ ଟ୍ରକ୍ରେ ଯାଇକି କାମ କରିବେ। ତ ଆମର ଓଡ଼ିଶାରେ ନିଯୁକ୍ତି କହିଲେ ଶ୍ରମିକଙ୍କ ସଂଖ୍ୟା ବଢ଼ିଛି। ଯୋଗ୍ୟତା ଆଧାରରେ, ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ବଢ଼ିନାହିଁ। ମୋର ପଏଣ୍ଟ is very clear ଯେ ଓଡ଼ିଶାରେ ଏଇ ଲେବର ଶ୍ରେଣୀୟ ବଢ଼ିଛି ନିଯୁକ୍ତି, ନିଯୁକ୍ତି ନୁହଁ ତ କାମ କରୁଛନ୍ତି ସେମାନେ, କିନ୍ତୁ ପ୍ରପର ଯୋଗ୍ୟତା ହିସାବରେ କାମ।
ଯୋଗ୍ୟତା ହିସାବରେ ସେତିକି।
ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣ ନ୍ୟୁଜ୍ କରୁଛନ୍ତି କି ଗର୍ବରେ ନ୍ୟୁଜ୍ କରାଯାଉଛି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ପେପର ଖୋଲା ବେଳକୁ ବିଟେକ୍ ଚା ବେପାରୀ, what BTech ଚା ବେକାରୀ। ତ ମିଡ଼ିଆ ଆପଣଙ୍କୁ ବାଏସ୍ଡ କରୁଛି, ଆପଣଙ୍କୁ ଓଲଟା ଦିଶାରେ ଦେଉଛି, ସରକାରଙ୍କୁ ପ୍ରୋଟେକ୍ସନ ଦେଉଛି। ସେ ଏଭଳି ଗୋଟେ ମହାନ କାମ କରିଦେଲେ ଯେ ଏତେ ପାଠ ପଢ଼ିକିରି ସେ ଚା ଦୋକାନୀ ହେଲେ। ଏକଥା କାହିଁକି ମିଡ଼ିଆ କହିଲା ନାହିଁ ଯେ ତାର ଯୋଗ୍ୟତା ଥିଲା, ତାକୁ ଚାକିରି ମିଳିଲାନି, ବାଧ୍ୟ ହେଇକି ସେଇଟା କରୁଛି? ସେ କଥା କାହିଁକି କହିଲାନି? ତାକୁ ଓଲଟା ଦିଶାରେ ନଉଛି। ସରକାରଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଗଣମାଧ୍ୟମ ଓଲଟା ଦିଶାରେ ନଉଛି କାହିଁକି କଥାଟାକୁ? ଅଟକିଛି ସେଇଠି। ଇଏ କ'ଣ ପ୍ରେରଣା?
ପଜିଟିଭ ୱେରେ ଯଦି ଆମେ ଦିଶା ଦେଖେଇଥାନ୍ତେ, ହୁଏତ ଆଉ କିଛି ତାର
ବିଲକୁଲ ହଁ। ଆପଣ ପୁଣି, ଆଚ୍ଛା, ଆପଣ ପୁଣି ସରକାର ପୁଣି ବେଟର ଏଜୁକେସନ ଦଉନାହାନ୍ତି। ସରକାର କ'ଣ କରିଛନ୍ତି? ପଇସା ନେଇକି ବଡ଼ ବଡ଼ ମାଫିଆ ମାନଙ୍କୁ, ଏଜୁକେସନ ମାଫିଆ ମାନଙ୍କୁ ଜମି ଦେଇ ଦେଇଛନ୍ତି। ସେ ଜମିକୁ ନେଇକି ସେମାନେ ବ୍ୟାଙ୍କରେ ରଖିକି ଲୋନ୍ ଉଠେଇଦେଲେ, ସେଇ ପଇସାରେ ବିଲ୍ଡିଂ କରିଦେଲେ। ଭିତ୍ତି କ'ଣ ନା ଶିକ୍ଷାର ଭିତ୍ତିଭୂମି ଆମେ କଲୁ। ସ୍କୁଲରେ କୋଉମାନେ ପାଠ ପଢ଼ିବେ? ଯାହା ପାଖରେ ପଇସା ଅଛି। ଯୋଉ ଗରିବ ବାପା ମା ପାଖରେ ପଇସା ନାହିଁ, ସେ ତାଙ୍କର ଜମିବାଡ଼ି ବିକିଲେ କି PF ତାକୁ ଭାଙ୍ଗିଲେ କି କ'ଣ କଲେ, FD ଭାଙ୍ଗିଲେ କି କ'ଣ କଲେ, ତାକୁ ସବୁ ଜୀବନର ସବୁ ଅର୍ଜିତ ପୁଞ୍ଜି ଲଗେଇକି ପାଠ ପଢ଼େଇଲେ।
ଓଭରାଲି ଆପଣଙ୍କର କହିବା କଥା ଯେ ଏବେ ଯାଏଁ ବି ସମସ୍ୟା ସରିନି, ସରକାର ବଦଳୁଛନ୍ତି, ସରକାର ପରେ ସରକାର ବଦଳୁଛନ୍ତି, କିନ୍ତୁ ରାଜ୍ୟରେ
ମାନେ ସିମ୍ପଲ କଥା ମ୍ୟାଡାମ। ସିମ୍ପଲ କଥା, ଆପଣ ବାପା ମା ତାକୁ ପୁରା ଜୀବନର ପୁଞ୍ଜି ଲଗେଇଦେଲେ ପିଲା ପଛରେ, ରାଇଟ୍? That two private ସ୍କୁଲରେ କି ପ୍ରାଇଭେଟ କଲେଜରେ ପ୍ରାଇଭେଟ ଏଜୁକେସନ ସେ ପାଇଲା, ଏତେ ପଇସା ଖର୍ଚ୍ଚ କରି ତାକୁ ସରକାର ପୁଣି ଚାକିରି ଦେବା ପାଇଁ ଅଯୋଗ୍ୟ। ସିଏ ଆସିକି କ'ଣ କରୁଛି?
ଚା ବିକା।
ଚା ବିକୁଛି। କାହିଁକିନା ବାପା ମା ମାନେ ସବୁ ଅର୍ଜିତ ପଇସା ଲଗେଇ ଦେଇଛନ୍ତି, ଘରେ ପଇସା ନେଇ ସେ କରିବ କ'ଣ? କ'ଣ ନା ବିଟେକ୍ ଛାତ୍ର ଆସିକି ଚା ଦୋକାନ ହେଇଗଲା, ଚା ଦୋକାନ ହେଇଗଲା। What nonsense news.
Khordha ଏରିଆରେ ଆପଣଙ୍କର ମାନେ ବେସିକ ଯୋଉଟା ସମସ୍ୟା, ଯୋଉଟା ସେ ସମସ୍ୟାଟା କଣ ଦେଖୁଛନ୍ତି ଆପଣ?
ଆମର ଏଠାର ଅର୍ଥନୀତି କହିଲେ ଜମି, ଜଙ୍ଗଲ, ଇଏ ହେଉଛି ଆମର ମୂଳ। ଆମର ଆଉ କିଛି ନାହିଁ ଏଠି, ଜମି ଆଉ ଜଙ୍ଗଲ। ସେଥିପାଇଁ ଜମି, ପର୍ଯ୍ୟାପ୍ତ ଜମି ଅଛି ଏଠି। ସେଥିପାଇଁ ସରକାର ଯାଉଛନ୍ତି, ଯେକୌଣସି ପୂର୍ବ ସରକାର ହଉ କି ବର୍ତ୍ତମାନ ସରକାର ତ ଆହୁରି ତାଠୁ ବହୁତ ଶୋଷଣକାରୀ ସରକାର। ଇଏ ଯାଉଛନ୍ତି, ଡାକି ହେଇ କହୁଛନ୍ତି, ଏ ରାମ ଦାମ ସାମ ଆସ, ଆମେ ଜମି ଦେବୁ, ନେଇଯା। ଇଣ୍ଡଷ୍ଟ୍ରିଆଲିଷ୍ଟ ଆସୁଛନ୍ତି, ଜମି ନେଉଛନ୍ତି ଏଇଠୁ, ତାଙ୍କୁ ଜମି ଦିଆଯାଉଛି। ସେମାନେ ସେ ଜମିକୁ ବି ଟିକେ ପୂର୍ବରୁ କହୁଥିଲେ, ଜମିକୁ ନେଇକରି ବ୍ୟାଙ୍କରେ ରଖୁଛନ୍ତି, ବ୍ୟାଙ୍କର ଲୋନ୍ ଉଠେଇଲେ, ଇଣ୍ଡଷ୍ଟ୍ରି କଲେ, ବାହାର ଲୋକକୁ ଆଣିକି ଏଠି ଚାକିରି ଦେବେ, ଓଡ଼ିଆ ଲୋକଙ୍କୁ ଚାକିରି ଦେବେ ନାହିଁ। ଜଙ୍ଗଲ କଟା ଚାଲିଛି। ଆଉ ଖଣି, ଆମର ସବୁଠୁ ଅଭିଶାପ ହେଉଛି ଖଣି।
ଖଣି ଆଉ ମୋରମ ଲୁଟ୍ ବହୁତ ଚାଲିଛି ଖୋର୍ଦ୍ଧାରେ। ଏଇ ସମସ୍ୟାଟାକୁ କେମିତି?
ଖଣି ଖଣି ଚୋରି ପ୍ରବଳ ମାତ୍ରାରେ ବଢ଼ିଛି। ଆମେ ତାକୁ ଚେଷ୍ଟା କରିକି ଖଣି ବନ୍ଦ କରିଛୁ। କ୍ରସର ପାଖାପାଖି ଖୋର୍ଦ୍ଧା ଏଇଠି କେବଳ ଖୋର୍ଦ୍ଧାରେ କେବଳ 360ଟା କ୍ରସର ଅଛି, ବନ୍ଦ ହେଇକି ପଡ଼ିଛି। ଆଉ ଆର ପ୍ରଭାବ ଏତେ ଖରାପ ପଡ଼ିଛି ଲୋକଙ୍କ ଉପରେ, ଆପଣ ଯେକୌଣସି ଲୋକକୁ ଦେଖିବେ ଦାନ୍ତ ଗୁଡ଼ାକ ହଳଦିଆ ହେଇଯାଇଥିବ, ହଳଦିଆ ହେଇଯିବ ମଝି ଦାନ୍ତଟା ମାନେ, ଆଉ ଦାନ୍ତର ଚାରିପଟ ଯାକ କଳା ହେଇଯାଇଥିବ, ସନ୍ଧି ଛଡ଼ା ହେଇଯାଇଥିବ ଆମର। କାହିଁକିନା ପାଣି ଆମର ବହୁତ ସମସ୍ୟା, ପାଣି ସମସ୍ୟାଟା ଆମର ଏଠି ପାଣି ନାହିଁ। ଗ୍ରାଉଣ୍ଡ ଲେଭେଲ ୱାଟର ଆପଣ ଦେଖିବେ ଆମର ନାହିଁ। ତାର କାରଣ ହେଉଛି ଇଣ୍ଡଷ୍ଟ୍ରି। ଏଇଠି ବେଶୀ ନାହିଁ, ଅଳ୍ପ ସମୟ ଗଲେ, 2 ପାହୁଣ୍ଡ ଗଲେ ଇଣ୍ଡଷ୍ଟ୍ରି ଗୁଡ଼ାକ ଦେଖିବେ। ବଡ଼ ବଡ଼ ମେସିନ୍ ଲଗେଇକିରି ପୁରା ଗ୍ରାଉଣ୍ଡ ଲେଭେଲ ୱାଟରକୁ ଟାଣି ନେଇଛନ୍ତି, ପାଣି ଶୋଷଣ କରୁଛନ୍ତି।
ଏଥିପାଇଁ ଆପଣ କେବେ ଦାବି ଉଠେଇ ନାହାନ୍ତି ସରକାରଙ୍କ ପାଖରେ ଯେତେବେଳେ ଆପଣ ବିରୋଧୀ ଦଳରେ ଅଛନ୍ତି?
ବହୁତ ବହୁତ କଲେକ୍ଟର ପାଖକୁ ଦୌଡ଼ି ଦୌଡ଼ି ଥକି ଗଲୁଣି, ସବ୍ କଲେକ୍ଟରକୁ କହିଲୁଣି, ବାରମ୍ବାର ପ୍ରେସ୍ କନଫରେନ୍ସ କରୁଛୁ, ବାରମ୍ବାର ଚିଠି କରୁଛୁ, କିଛି ନାହିଁ।
କିଛି ଫଳ ମିଳୁନି।
କାହିଁକିନା ଏମାନେ ଯେଉଁମାନେ ସରକାରରେ ଅଛନ୍ତି, ସେମାନେ ମୋଟା ଅଙ୍କର ଏଠି ଯିଏ ବିଧାୟକ ହେଉଛନ୍ତି, ଯେଉଁମାନେ ସବୁ, ସେମାନେ ପୁରା ତାଙ୍କ ସହିତ ଭାଗିଦାରୀ ତ ରହୁଛି ପିସି।
ଯଦି ସୋନାଲି ମ୍ୟାଡ଼ାମକୁ ଖୋର୍ଦ୍ଧା ପାଇଁ କିଛି କରିବା ପାଇଁ ପଡ଼ିବ, ସୋନାଲି ମ୍ୟାଡ଼ାମ ପ୍ରଥମେ କଣ କରିବାକୁ ଚାହିଁବେ?
ପ୍ରଥମେ ନିଯୁକ୍ତି, 80% ଲୋକାଲ ପିଲାଙ୍କୁ ନିଯୁକ୍ତି ଆଗ। ଆମ ପିଲା ଯାଇକି କ'ଣ ପଥର ବାଡ଼େଇବେ? ଆମେ ଅପେକ୍ଷା, ଆମ ଏଠାକାର ପିଲା ଅପେକ୍ଷା କରିବେ କେବେ ପାହାଡ଼ ନିଲାମ ହେବ, ଆମେ ଖଣ୍ଡେ ସେ ଯେଉଁ କ'ଣ ସେ ମାତୁଳ ନା କ'ଣ ହାମର ନେଇକି ଯିବୁ, ଖାଲି ବାଡ଼େଇବୁ। ଆମକୁ ସେଇ ଆମ ଛୁଆମାନଙ୍କ ଜନ୍ମ ହେଇଛି ସେଇଥିପାଇଁ ଖାଲି ବଡ଼ ବଡ଼ କମ୍ପାନୀ ଆସିବେ, ମାଇନ୍ସ ନେବେ, ଆମ ପିଲା ଯାଇକି ବାଡ଼େଇବେ, ଦିନକୁ 300 400 ଟଙ୍କା ନେବେ, ଏଇଥିପାଇଁ ଜନ୍ମ ହେଇଛନ୍ତି। ନିଯୁକ୍ତି କାହିଁକି ଦେବେ ନାହିଁ ଏଠି?
ମହିଳାଙ୍କ ସଶକ୍ତିକରଣ କଥା କୁହାଯାଉଛି। ମହିଳା ଗତ ସରକାରରେ ବି ସଶକ୍ତ ଥିଲେ, ଏବେ ବି ଆହୁରି ସଶକ୍ତ ହେଇଛନ୍ତି। ଆପଣଙ୍କ ହିସାବରେ ମହିଳା କେତେ ସଶକ୍ତ ହେଇଛନ୍ତି?
କେତେ ସଶକ୍ତ ହେଇଗଲେ ମହିଳାମାନେ? କିଏ ସଶକ୍ତ ହେଇଛନ୍ତି? ମହିଳାମାନେ ସଶକ୍ତ ହେଇଯାଇଛନ୍ତି? ସତରେ ସଶକ୍ତ ହେଇଛନ୍ତି?
ବିଭିନ୍ନ ସ୍କିମ୍ ବି ଦଉଛନ୍ତି ସରକାର।
ସ୍କିମ୍ରେ ସଶକ୍ତ ହୁଅନ୍ତିନି ମହିଳା।
କଣ କଲେ ମହିଳା ସଶକ୍ତ?
ମହିଳା, ଆପଣ ଗୋଟେ ଗଛକୁ ଏମିତି ପାଣି ଦେଲେ ସେ ସଶକ୍ତ ହୁଏନି, ସେ ଆଡିକ୍ଟେଡ୍ ହେଇଗଲା। ଆଡିକ୍ସନଟା ସଶକ୍ତ ନୁହେଁ। ଯେତେବେଳେ ସିଏ ତଳୁ ନିଜେ ପାଣି ଟାଣିକିରି ବଢ଼ିବ, ସିଏ ହେଉଛି ସଶକ୍ତ। ଇଏ କେବଳ ଛିଞ୍ଚି ଦେଉଛନ୍ତି ନେ, କାହିଁକିନା ଭୋଟ ଦେବ ସେ। ଯେମିତି କହୁଛନ୍ତି ସରକାର, ତମେ ମାଗଣା ଚାଉଳ ଖାଅ, ବଞ୍ଚିକି ରୁହ। କ'ଣ ପାଇଁ ବଞ୍ଚିକି ରୁହ? ଖଣ୍ଡେ ଭୋଟ ଦେବା ପାଇଁ। ଏଇଆ ସେମିତି ମହିଳା ସଶକ୍ତିକରଣ ଏତି ଯେତେବେଳେ ଆପଣଙ୍କର ସୁଭଦ୍ରା ଯୋଜନା କରାହେଲା, ସମସ୍ତେ କହିଲେ ଏ 27 ଟଙ୍କା ଦିଆହେଲା, ଏତିକି ପଇସାରେ କ'ଣ ହେବ, ଇଏ ହେଉନି। ସେତେବେଳେ ମୁଁ କହିଥିଲି ଯେ ଇଏ କିଛି ବଡ଼ କଥା କରିନାହାନ୍ତି, ସବୁ ଷ୍ଟେଟ୍ ଦେଉଛନ୍ତି, ଇଏ ଦେଉଛନ୍ତି, ଇଏ ଏତେ କମ୍ କାହିଁକି ଦେଉଛନ୍ତି?
ଏବେ ଦେଖିବାକୁ ଗଲେ ମହିଳାଙ୍କ ସଂଖ୍ୟା ବହୁତ କମ୍। ତା ଭିତରେ
ମହିଳାଙ୍କ ସଂଖ୍ୟା ନାହିଁ, ମହିଳାଙ୍କ ସଂଖ୍ୟା ନାହିଁ।
ଆପଣ ଚାହିଁବେ ଆଗକୁ ମହିଳାମାନେ ରାଜନୀତିକୁ
ଆପଣଙ୍କୁ ଯୋଉ ମହିଳାମାନେ ଦେଖାଯାଉଛନ୍ତି, ସେ ମହିଳାମାନେ ବଂଶବାଦ ରାଜନୀତିରୁ ଆସିଛନ୍ତି।
ଆଚ୍ଛା, ରାଜନୀତିରେ ନେପୋଟିଜିମ୍ ଅଛି ଆପଣ କହୁଛନ୍ତି, ମାନୁଛନ୍ତି?
ମୋତେ ଏବେ ଆଶ୍ଚର୍ଯ୍ୟ ଲାଗେ, ମୁଁ ଭାରି ମାନେ ଓପନଲି ୟାକୁ କହୁଛି, ଇଏ ଯେଉଁ ସବୁ ଆସୁଛନ୍ତି ମହିଳାମାନେ ପଲିଟିକାଲ, ମାନେ ବଡ଼ ବଡ଼ ରାଜନୈତିକ ବ୍ୟକ୍ତିଙ୍କ ଝିଅମାନେ ଯେଉଁ ଆସୁଛନ୍ତି, ସିଏ 50 ବର୍ଷ 60 ବର୍ଷ ହେଇଯିବଣି ତାଙ୍କ ବୟସ, ସେମାନେ କିଟି ହେଇକି ରହୁଛନ୍ତି, ନେପୋ କିଟି। ତାଙ୍କର ଏପର୍ଯ୍ୟନ୍ତ ବିକାଶ ହେଇନି, ସେ ତ କିଟି ହେଇକି ଅଛନ୍ତି, ଆଉ ତାଙ୍କର ବିକାଶ କ'ଣ ହବ? ଯେଉଁମାନେ ବି ଯାଇଛନ୍ତି ଆପଣଙ୍କର ବିଧାନସଭାକୁ ଯାଇଛନ୍ତି, ସେମାନେ ମଧ୍ୟ ସେଇ ରାଜନୈତିକ ପରିବାରରୁ ଆସିଛନ୍ତି। ସାଧାରଣ ପରିବାରରୁ ବା ସାଧାରଣ ବର୍ଗରୁ ଆସିଥିବା ମହିଳାଙ୍କ ସଂଖ୍ୟା ବହୁତ କମ୍। ଆ ପାଇଁ ଆନ୍ଦୋଳନ ହେଲାଣି, ଆରମ୍ଭ ହେଲାଣି।
ମାନେ ଆସିବା ଦରକାର ମହିଳାମାନେ ରାଜନୀତିକୁ,
କିନ୍ତୁ ଟିକେ କଷ୍ଟ ହବ। ଆମେ ତ ଏବେ ଦେଖୁଛୁ ଅନେକ ସମୟରେ
ଆପଣଙ୍କୁ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡୁଛି ଏବେ ବି।
ଟିକେ ଯେଉଁମାନେ ରାଜନୈତିକ ପରିବାରରୁ ଆସୁନାହାନ୍ତି, ତାଙ୍କୁ ଟିକେ ଷ୍ଟ୍ରଗଲ୍ ବେଶୀ କରିବାକୁ ପଡ଼େ, ଆପଣଙ୍କୁ କଷ୍ଟ ସହିବାକୁ ପଡ଼େ। ତାପରେ ସଫଳତା ତ ଏମିତି ଆସେନି ନା, ଆପଣ ଘରେ ଶୋଇବେ ଆପଣଙ୍କୁ ସଫଳତା ମିଳିଯିବ, ସେଥିପାଇଁ
ଆପଣଙ୍କୁ କେତେ ଚ୍ୟାଲେଞ୍ଜ ସହିବା ପାଇଁ ପଡୁଛି? କାହିଁକି ନା ଆପଣ ଟ୍ରୋଲିଂର ଶିକାର ହେଉଛନ୍ତି, ଆପଣଙ୍କୁ ବହୁତ କିଛି କଥା ଶୁଣିବା ପାଇଁ ପଡୁଛି, ତା ବାଦ ବି ଆପଣ ପୁରା ଷ୍ଟ୍ରଙ୍ଗ ହେଇକି ଆଗକୁ ଯାଉଛନ୍ତି, କେମିତି ଏଟା?
ଯେଉଁମାନେ ଟ୍ରୋଲ କରୁଛନ୍ତି ସେମାନେ ନିଶ୍ଚିତ ରୂପେ ଆପଣଙ୍କ ପ୍ରତି ଧ୍ୟାନ ରଖିଛନ୍ତି ବୋଲି ତ ଟ୍ରୋଲ କରୁଛନ୍ତି।
ଆଚ୍ଛା, ଏଇଟା ଆପଣ ପଜିଟିଭ ୱେରେ ନେଉଛନ୍ତି।
କିଏ ଶୁଣନ୍ତୁ, ଆପଣ କାମ କରିଯାଆନ୍ତୁ, ମୋ କଥା କିଛି ଲୋକଙ୍କୁ ଭଲ ଲାଗିବ, କିଛି ଲୋକଙ୍କୁ ଖରାପ ଲାଗିବ, ସମସ୍ତେ ତ ଆପଣଙ୍କୁ ଭଲ କହିବେନି। ଓକେ, ତ ଆପଣଙ୍କର କାମ ହଉ, ଆପଣଙ୍କ କଥା ହଉ, କିଛି ଲୋକଙ୍କୁ କଷ୍ଟ ଦେଉଥିବ ଯେଉଁମାନେ ଟ୍ରୋଲ କରୁଛନ୍ତି, ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ଭଲ କମେଣ୍ଟ ବି କରୁଛନ୍ତି। କମେଣ୍ଟକୁ ଦେଖିକି କାମ କରାଯାଏନି। ନନ୍ଦିନୀ ଦେବୀ ଯଦି ଭାବିଥାନ୍ତେ ଯେ ଲୋକ କ'ଣ କହିବେ, ତାହେଲେ ଆଜି କଟକ ଏତେ ସୁନ୍ଦର ସେଠି ହେଇପାରିନଥାନ୍ତା, ରାତାରାତି ଭାଙ୍ଗିଦେଲେ।
ସରକାରଙ୍କ ବିରୋଧରେ ଗର୍ଜି ଗର୍ଜି ସୋନାଲି ମ୍ୟାଡ଼ାମ ବାରମ୍ବାର ଜେଲ୍ ବି ଯାଉଛନ୍ତି, ଏଇଟା କେବେ ଆପଣଙ୍କ ପରିବାରରେ ଆଉ ପର୍ସନାଲ ଲାଇଫରେ ଇମ୍ପାକ୍ଟ ପକେଇନି?
ମୋତେ ଲାଗୁଛି ଯେ ସେମିତି କିଛି ପକେଇନି। ଘରେ ମାନେ ଅଭ୍ୟସ୍ତ ହେଇଗଲେଣି, ଏ ଏମିତି କରିବ, ଏମିତି ଟେକା ହେଇକି ଯାଉଛି, ଅଭ୍ୟାସ ହେଇଗଲାଣି। ସେଟା କେତେ କ'ଣ ହେଲା, ଆପଣ ଜେଲ୍ ଯିବେନି? ମୁଁ ବାରମ୍ବାର କହିଛି ମ୍ୟାଡ଼ାମ୍, ମନେ ରଖନ୍ତୁ, ସମସ୍ତ ସବୁ ମହିଳାଙ୍କ ପାଇଁ କଥା, ସଫଳତା ନା ଆସିକିରି ଦୁଆର ବାଡ଼େଇବନି। ସଫଳତା ପାଇବାକୁ ହେଲେ ଆପଣଙ୍କୁ ଅନିଦ୍ରା ହେବାକୁ ପଡ଼ିବ, ଜେଲ୍ ଯିବାକୁ ପଡ଼ିବ, ଟେନସନରେ ରହିବାକୁ ପଡ଼ିବ, ଭୋକରେ ରହିବାକୁ ପଡ଼ିବ, ଅନେକ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ, ତାପରେ ଯାଇକି ଆପଣ ସଫଳତାର ସ୍ୱାଦ ଚାଖିବେ। ଆଉ ଟ୍ରୋଲକୁ ନେଇକରି ଆପଣ ଯଦି ଟୁଲ୍ ହେଇଯିବେ ତାହେଲେ ଅସୁବିଧା ହେଇଯିବ। ଟ୍ରୋଲ ହେବ, ଟ୍ରୋଲର ଶିକାର ମଧ୍ୟ ହେବାକୁ ପଡ଼ିବ। ଆଉ ମହିଳାମାନେ ଇଜିଲି ଟ୍ରୋଲର ଶିକାର ହୁଅନ୍ତି।
ସୋନାଲି ମ୍ୟାଡ଼ାମ ବିବାଦରେ ରହିବା ପାଇଁ ପସନ୍ଦ କରନ୍ତି ନା ଜାଣି ଶୁଣି ବିବାଦରେ ଫସି?
ନାଇଁ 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 ନାଇଁ, ମୋର କାମଟା ଅନ୍ୟମାନଙ୍କୁ କଷ୍ଟ ହୁଏ, ସରକାରରେ ଯିଏ ଥାଏ ସେମାନଙ୍କୁ କଷ୍ଟ ହୁଏ, ତେଣୁକରି ସେମାନେ କ'ଣ କରନ୍ତି, ଜାଣି ଶୁଣି ତାଙ୍କର ଯେଉଁଟା ଉତ୍ତରଦାୟିତ୍ୱ ସେଥିରୁ ଖସିବା ପାଇଁ କ'ଣ ଗୋଟେ ଚୁଟକୁଲା କହିଦିଅନ୍ତି, ଯେଉଁଟାକୁ ବିବାଦ ଆପଣ କହୁଛନ୍ତି।
ବିବାଦ ତାଙ୍କ ପିଛା ଛାଡ଼େନି।
କିନ୍ତୁ ମୁଁ ମୁଦ୍ଦାରେ ଅଛି, ମୁଁ ଯେଉଁ ମୁଦ୍ଦା ଉଠଉଛି, ମୌଳିକ କଥା ଉଠଉଛି, ଲୋକଙ୍କ କଥା ଉଠଉଛି, ସେ କଥାର ଉତ୍ତର ନ ଦେଇ ଜାଣି ଶୁଣି ସେମାନେ ବିବାଦ କରୁଛନ୍ତି। ବିବାଦ ମୋର କିଛି ବିବାଦ ନାହିଁ, ମୁଁ ଲୋକଙ୍କ କଥା ଉଠଉଛି, ଇଏ ବିବାଦୀୟ କଥା କହି ମୋତେ ବିବାଦକୁ ଟାଣୁଛନ୍ତି, ତ ମୁଁ କାହିଁକି ବିବାଦ ଆଡ଼କୁ ଯିବି?
ଆଜ୍ଞା ମ୍ୟାଡ଼ାମ୍, ଆଜିକା ଡେଟ୍ରେ ଯଦି ଦେଖିବା, ସୋସିଆଲ ମିଡ଼ିଆ ଗୋଟେ ବଡ଼ ପାର୍ଟ ଗୋଟେ ସମସ୍ତଙ୍କ ଲାଇଫରେ ପାର୍ଟ କହିପାରିବା। ଏଠି ରାଜନୀତି ସହିତ ସୋସିଆଲ ମିଡ଼ିଆ ଯଦି ଆମେ ଇନକ୍ଲୁଡ଼ କରିବା, କେତେ ଇମ୍ପାକ୍ଟ ପକେଇବ ରାଜନୀତିରେ ସୋସିଆଲ?
ଏବେ ଆମର ଯେଉଁ ଫାଇଟ୍ ଆମେ କରୁଛେ, ପଲିଟିକାଲ ଫାଇଟ୍ କରୁଛେ, ବେସିକାଲି ନିର୍ବାଚନ, ଏଠି ଆପଣଙ୍କର ଗ୍ରାଉଣ୍ଡ ଲେବୁଲରେ 20% ଲଢ଼େଇ ହେଉଛି, ସୋସିଆଲ ମିଡ଼ିଆରେ 80% ଲଢ଼େଇ ହେଉଛି।
ମାନେ ଗୋଟେ ମାଧ୍ୟମ ହେଇଗଲାଣି ସୋସିଆଲ ମିଡ଼ିଆ।
ସୋସିଆଲ ମିଡ଼ିଆ ବେଳେବେଳେ ଆମ ପାଇଁ ଘାତକ ବି ହେଉଛି। ସୋସିଆଲ ମିଡ଼ିଆ ଯେତେବେଳେ ଷ୍ଟାର୍ଟ ହେଲା, ସମସ୍ତଙ୍କୁ ଭଲ ଲାଗିଲା, ଗୋଟେ ପଜିଟିଭ ଭାଇବ୍ରେସନ୍ ଥିଲା। ତାପରେ ପରେ ଆମେ ଦେଖିଲୁ ସୋସିଆଲ ମିଡ଼ିଆ ଅନସୋସିଆଲ ମିଡ଼ିଆରେ ପରିଣତ ହେଲା, ଏବେ ଆଣ୍ଟି ସୋସିଆଲ ହେଲାଣି। ଲୋକ ବମ୍ ତିଆରି କରିବା ସୋସିଆଲ ମିଡ଼ିଆରେ ଶିଖୁଛନ୍ତି, ଚୋରି କେମିତି କରିବେ ସୋସିଆଲ ମିଡ଼ିଆରେ ଶିଖୁଛନ୍ତି। ଏବଂ ଆପଣ ଯେତେବେଳେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଯେତେବେଳେ ଫେସବୁକ୍ କି ଇନଷ୍ଟା କି ଆପଣ ଏକ୍ସରେ ପୋଷ୍ଟ କରୁଛନ୍ତି, ଆମେ ଫ୍ୟାମିଲି ଏଇଠିକି ଆସିଛୁ, ଆପଣ ଘରେ ଆସିଲା ବେଳକୁ ଚୋରି ହେଇକି ପଳେଇଥିବ। କୌଣସି ଜିନିଷ କିଣିକି ଆଣିକି ଆପଣ ଯଦି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଚୋର ଷ୍ଟଡି କଲା ଯେ ଆ ପାଖରେ ଏଇ ଜିନିଷ ଅଛି, ସେ ତାକୁ ଚୋରେଇକି ନେଇକି ପଳାଉଛି। ତ ଇଏ ମଧ୍ୟ ଆଣ୍ଟି ସୋସିଆଲ ଆଡ଼କୁ ଗଲାଣି। ତ ତେଣୁକରି ତାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଇପାରିବ, ତା ପାଇଁ ମଧ୍ୟ ଯେଉଁମାନେ IT expert ଅଛନ୍ତି, ସେମାନେ ମଧ୍ୟ ଚିନ୍ତା କରୁଛନ୍ତି। କିନ୍ତୁ ଯେଉଁ ସୋସିଆଲ ମିଡ଼ିଆକୁ ଆଧାର କରିକି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଥିଲା, ଆଜି ସେଇ ସୋସିଆଲ ମିଡ଼ିଆ ଭାରତୀୟ ଜନତା ପାର୍ଟିକୁ କ୍ଷମତାଚ୍ୟୁତ କରିବାକୁ ପୁରା ପ୍ରସ୍ତୁତି କରିସାରିଲାଣି। ସେଥିପାଇଁ ସୋସିଆଲ ମିଡ଼ିଆ ଆମେ ହେଉଛେ।
ଆଜ୍ଞା ସୋନାଲି ମ୍ୟାଡ଼ାମ୍, ଆପାର୍ଟ ଫ୍ରମ୍ ପଲିଟିକ୍ସ କ'ଣ କରନ୍ତି? ଯଦି ଫୁର୍ସତରେ ଆପଣଙ୍କୁ କେବେ ଫୁର୍ସତ ମିଳେ, କ'ଣ କରନ୍ତି?
ମୋ ନା ଗ୍ରନ୍ଥ କୀଟ। ମୋତେ ବହି ଏଇନେ ଗୋଟେ ଦେଇଥିବେ, ମୁଁ ତାକୁ ପଢ଼ି ଦେଇଥିବି।
ମୁଁ ଆସିକି ଦେଖିଲି ଆପଣଙ୍କର ଘରେ ପୁରା ଗ୍ରନ୍ଥର ଭଣ୍ଡାର।
ମୋ ନାଁ ହେଉଛି ସେଥିପାଇଁ ଆପଣ ଯେକୌଣସି କୋଶ୍ଚିନ୍ ପଚାରିଲା ବେଳକୁ ମୁଁ ଲମ୍ବା କହୁଛି। ସେଇଟା ଅସୁବିଧା ହେଉଛି।
ମାନେ ଆପଣ ବହୁତ ପଢ଼ନ୍ତି।
ମୁଁ ସର୍ଟ ମାନେ ମୁଁ ସର୍ଟରେ କହିପାରୁନି, ବୁଝିପାରୁଛନ୍ତି? ଆପଣ ଯେତେ ପଢ଼ିବେ, ଆପଣ ବ୍ରେନ୍ରେ ସେତେ ଷ୍ଟୋର୍ ହେବ, ଆଉ ନଲେଜଟା ମରେନି, ନିର୍ମୂଳି ସେ। ଆପଣ ଭାବୁଥିବେ ଯେ ମୁଁ ପଢ଼ିଲି, ଏ ଜନ୍ମରେ ସରିଗଲା। ନୋ, 5 ବର୍ଷର, 4 ବର୍ଷର ଛୁଆ ମଧ୍ୟ ପ୍ରଗଳ୍ଭ ଭାବରେ ବହୁତ କଥା କହିପାରୁଛି। ସେ ତ ପଢ଼ିନି, ଜାଣିନି, ସେ କହିଲା କେମିତି? ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି। ତ ଆପଣ ଯାହା ବି ପଢ଼ିଛନ୍ତି, ଯଦି ଯେଉଁମାନେ ବି ପୁନର୍ଜନ୍ମରେ ବିଶ୍ୱାସ କରନ୍ତି, ନଲେଜ କେବେ ମରେନି, ନଲେଜ ରହିବ।
ଲୋକଙ୍କ କଥା, ଦଳ କଥା, ତାପରେ ଘର କଥା, ତା ବାଦେ ଆପଣ ଷ୍ଟ୍ରେସ୍ ମ୍ୟାନେଜ କରିକି ଏତେ ସୁନ୍ଦର କେମିତି ରୁହନ୍ତି?
ଷ୍ଟ୍ରେସ୍ ଫ୍ରି ପାଇଁ ଆପଣ ଯଦି କିଛି ଗୋଟେ ଆପଣଙ୍କୁ ହର୍ଟ କଲା କି କଷ୍ଟ ଦେଲା, ଆପଣ ଗୋଟେ ଘରେ ବସନ୍ତୁ ଆଉ ସବୁ ଲାଇଟ୍ ଅଫ୍ କରିଦିଅନ୍ତୁ, ଅନ୍ଧାର କରିଦିଅନ୍ତୁ ଘରଟା। ଚୁପଚାପ ବସିକି ସେଇ କଥାଟାକୁ ମାଇଣ୍ଡରେ ପୁଟ୍ କରନ୍ତୁ, ପର୍ଟିକୁଲାର ସେଇ କଥାଟା ମାଇଣ୍ଡରେ ରଖନ୍ତୁ, ତାକୁ ଭିତରେ ଭିତରେ ଆନାଲିସିସ୍ କରନ୍ତୁ, ସେଇ ଭିତରୁ ସବୁ ଆନ୍ସର୍ ବାହାରିଯିବ। ସମସ୍ୟା ଥିଲେ ତ ଷ୍ଟ୍ରେସ୍ଟା ବଢ଼େ ନା, ସମସ୍ୟା ତ ଷ୍ଟ୍ରେସ୍। ସେ ସମସ୍ୟାର ସମାଧାନ ବାହାର କରିବାର ବାଟ ଏଇଆ। ଆଉ ଯଦି ବେଶୀ ଆପଣଙ୍କୁ ଭାରାକ୍ରାନ୍ତ ଲାଗୁଛି, ତାହେଲେ ଆପଣ ପୁରା ଲେଟ୍ ନାଇଟ୍ରେ 2ଟା 2:30 ରାତିରେ ଛାତ ଉପରେ ପଳେଇବେ, ଜୋରେ କରିକି ଚିଲେଇବେ, ହା କରିକି ଚିଲେଇବେ।
ଫ୍ରଷ୍ଟ୍ରେସନଟା ବାହାରକୁ ବାହାରି
ପୁରା ଜୋରେ, ଯେତେ ବଡ଼ିର ଯେତେ ବି ଏନର୍ଜି
ଏଇଟା ମୁଁ ଟ୍ରାଏ କରିଛି, ଏଇଟା ମୁଁ ଟ୍ରାଏ କରିଛି ଆଉ ରିଲାକ୍ସ ବି ପାଇଛି।
ପୁରା କରିବେ। ଆଉ ଯିଏ ଯାହା କହୁଛି ଆପଣ ଶୁଣିବେନି, ବିଲକୁଲ ଶୁଣିବେନି। କହିଲା ଓକେ, ଏଇଟା ହେଲା ଓକେ।
ପିଏମ୍ ହିସାବରେ ଆପଣ ଯଦି ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଚାହିଁବେ ନା ରାହୁଲ ଗାନ୍ଧୀଙ୍କୁ?
ଦେଖନ୍ତୁ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ଯେଉଁ ପଦବୀ ଠାରୁ ଆହୁରି ଉର୍ଦ୍ଧ୍ୱକୁ ପଳେଇଲେଣି। ଆମେ ଦେଖିଛେ ଯେ ଆପଣ ଜାଣିଥିବେ, ଯେତେବେଳେ ରାଜା ରାମମୋହନ ରାୟ ଫାଇଟ୍ କଲେ, ସମାଜ ସଂସ୍କାରକ, ବିବେକାନନ୍ଦ ସମାଜ ସଂସ୍କାରକ, ସେମିତି ବିଦ୍ୟାସାଗର ସମାଜ ସଂସ୍କାରକ, ଆପଣଙ୍କର ଜ୍ୟୋତିବା ଫୁଲେ ସମାଜ ସଂସ୍କାରକ। ରାଜନୈତିକ ବ୍ୟକ୍ତି ଆଉ ସମାଜ ସଂସ୍କାର ଭିତରେ ବହୁତ ଗ୍ୟାପ୍ ଅଛି।
ଆପଣ ଦେଖିବା ପାଇଁ ଚାହିଁବେ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ହିସାବରେ?
ଶୁଣ, ମୁଁ ସେଇ କଥା କହିଲି, ଯଦି ରାହୁଲ ଗାନ୍ଧୀଙ୍କ ଭଳି ବ୍ୟକ୍ତି ବା ରାହୁଲ ଗାନ୍ଧୀ ଯଦି ପ୍ରଧାନମନ୍ତ୍ରୀ ହୁଅନ୍ତି, ତାହେଲେ ଭାରତବର୍ଷରେ ବହୁତ ପରିବର୍ତ୍ତନ ହେଇଯିବ। ଏବଂ ରାହୁଲ ଗାନ୍ଧୀ ଆଜି ପ୍ରଧାନମନ୍ତ୍ରୀ ନ ଥାଇକି ମଧ୍ୟ ପ୍ରଧାନମନ୍ତ୍ରୀ ସେଇଆ କରୁଛନ୍ତି ଯାହା ରାହୁଲ ଗାନ୍ଧୀ କହୁଛନ୍ତି। ଯେଉଁ କଥାକୁ ନେଇକିରି ଆମେ ମୁଦ୍ଦା ବନଉଛୁ, ଯେଉଁ କଥାକୁ ନେଇକି ଆମେ ଆନ୍ଦୋଳନ କରୁଛୁ, ଯେଉଁ କଥାକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଯାଉଛୁ, ପ୍ରଧାନମନ୍ତ୍ରୀ ସେ କଥା କରୁଛନ୍ତି। ଫର ଏକ୍ଜାମ୍ପଲ୍, ଆମେ ସାମାଜିକ ନ୍ୟାୟ କଥା କହିଲୁ, ଯାହାର ଯେତେ ସଂଖ୍ୟା ତାର ସେତେ ଭାଗ। ତ ପ୍ରଧାନମନ୍ତ୍ରୀ ତ ସେଇ କଥା କହିଲେ। ଏବେ ଯେଉଁ ଜନଗଣନା ହେବ, ତାରି ଉପରେ ତ ହେବ, ସଂଖ୍ୟା ଯାହାର ଯେତେ, ଭାଗ ତାର ସେତେ।
ସୋନାଲି ମ୍ୟାଡ଼ାମ ଟିକେ ମଝିରେ ବାଟ ଟିକେ ଏମିତି ବୁଲି ଯାଇଥିଲେ, ବିଜେପି ଆଡ଼କୁ ମୁହାଁଇଥିଲେ, ପୁଣି ୟୁଟର୍ନ ମାରିକି ଆସିଲେ କଂଗ୍ରେସକୁ, ଏଇଟା କାହିଁକି ହେଲା?
ଆପଣ ମଣିଷ, ମୁଁ ମଣିଷ, ମଣିଷ ମାତ୍ରକେ ଭୁଲ ହୁଏ। ଆମେ ଭଗବାନ ନୁହଁ। ଆମର ବେଳେବେଳେ ନିଷ୍ପତ୍ତି ନେବାରେ ଭୁଲ ବି ହୁଏ। ଆମେ ଆମ ମନକୁ ଯେତେବେଳେ କଣ୍ଟ୍ରୋଲ କରି ନପାରେ, ଆମର ଭିତରେ ମାନେ ଯେତେବେଳେ କୋହ ସୃଷ୍ଟି ହୁଏ, କଷ୍ଟ ହୁଏ, ସେତେବେଳେ ଆମକୁ ଭୁଲଟା ବି ଠିକ୍ ଭଳିଆ ଲାଗେ ଆଉ ଆମେ ସେଇ ସମୟରେ ସେଇ ନିଷ୍ପତ୍ତି ନେଇଯାଉ। ଯେତେବେଳେ ଅନୁଭବ କରୁ ନାଇଁ, ଏଇଟା ଗୋଟେ ଭୁଲ ନିଷ୍ପତ୍ତି। ମୂଳ କଥା ହେଲା ଯେ ମୁଁ ଯେଉଁ ଆଦର୍ଶରେ ବଢ଼ିଛି, ମୋର ମହାତ୍ମା ଗାନ୍ଧୀ ହେଉଛନ୍ତି ଆଦର୍ଶ। ମୁଁ ଯାଇକରି ସାବରକର ଆଦର୍ଶକୁ ମାନିପାରିବି ନାହିଁ। ଗାନ୍ଧୀ ଗୁଳି ଖାଇଲେ ଆମେ ତାଙ୍କୁ ଆଦର୍ଶ ମାନୁଛୁ, ଯିଏ ଗୁଳି ମାରିଲା ତାକୁ ଆମେ ଆଦର୍ଶ ବୋଲି ମାନିପାରିଲୁନି। ଏଇଟା ହୁଏତ ଆମର ଫଲ୍ଟ ହେଇପାରେ।
କହିପାରିବା ଯେ ସୋନାଲି ମ୍ୟାଡ଼ାମ କିଛି ଦିନ ପାଇଁ ବାଟ ଉଡ଼ି ଯାଇଥିଲେ?
ନାଇଁ, ଇଏ ମଧ୍ୟ ଏକ ଜୀବନର ଶିକ୍ଷା। ଆପଣ ଟେଷ୍ଟ କେମିତି ଜାଣିବେ? ମୁଁ ଯେଉଁ ଯାଇନଥାନ୍ତି ବିଜେପିକୁ, ତାହେଲେ ଫରକଟା କେମିତି ଜାଣିଥାନ୍ତି ଯେ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ଭିତରେ କ'ଣ ଫରକ ରହିଛି? ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ, ପଲିଟିକାଲ ପାର୍ଟି, କିନ୍ତୁ କଂଗ୍ରେସ ହେଉଛି socio political party. That is the difference.
ତ ସୋନାଲି ମ୍ୟାଡ଼ାମଙ୍କ ପରିଚୟ କଂଗ୍ରେସ?
ଅଫକୋର୍ସ, କଂଗ୍ରେସ ବିଚାରଧାରା ଅଛି। ମୁଁ ବିଜେପିକୁ ଯାଇଥିଲେ ମଧ୍ୟ କଂଗ୍ରେସ ବିଚାରଧାରାକୁ ମୋ ଭିତରୁ ମୁଁ ବାହାର କରିପାରିନଥିଲି।
ନିହାତି ଭାବରେ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ରହିଲେ। ଆପଣ ଦେଖୁଥିଲେ, ଆମ ସହିତ ଥିଲେ କଂଗ୍ରେସ ନେତ୍ରୀ ତଥା ସମାଜସେବୀ ସୋନାଲି ସାହୁ। ଆଜି ତ ସମୟ ସରିଛି, ଓଡ଼ିଶା ପଏଣ୍ଟ ପଡ଼କାଷ୍ଟକୁ ଏଇଠି ରଖୁଛୁ। ଆପଣଙ୍କୁ ଯଦି ଏଇ ଭିଡ଼ିଓ, ଆମର କାର୍ଯ୍ୟକ୍ରମଟି ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।